ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ସବୁଦିନ ପରି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 17 ତାରିଖ ମାର୍ଚ୍ଚ ମାସ 2022 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ। ତିଥି ହେଉଛି ଚତୁର୍ଦ୍ଦଶୀ। ତିଥି ହେଉଛି ଚତୁର୍ଦ୍ଦଶୀ, 1:30 ପରେ ହେବ ପୂର୍ଣ୍ଣିମା। ଆଜିର ରାହୁକାଳର ସମୟ ହେଉଛି 1:24ରୁ 2:54 ପର୍ଯ୍ୟନ୍ତ ଅଛି। କିଛି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10:43ରୁ 1:06 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ରାଶି ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ତୁଳା ରାଶି ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ବିରି ଏବଂ ରାଶି ଜାତୀୟ ଖାଦ୍ୟ କିଛି ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ଥିଲା 12ଟି ରାଶିଙ୍କ ବିଷୟରେ। କହିବି ଆପଣଙ୍କୁ ପ୍ରତ୍ୟେକ ରାଶିଙ୍କ ବିଷୟରେ, କିନ୍ତୁ ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଯାହା ବି ଖାଦ୍ୟ ଖାଇବେ ଦିନ ଭିତରେ, ଆଜି ଆପଣଙ୍କୁ ଆପଣଙ୍କ ପସନ୍ଦର ଖାଦ୍ୟ ଖାଇବେ। ସ୍ୱାସ୍ଥ୍ୟ ପାଇଁ ବି ଠିକ୍ ରହିବ, ମନ ବି ଖୁସି ରହିବ ଆଉ ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ଖାଦ୍ୟରେ ରୁଚି ବହୁତ ରହିବ। ଖାଲି ଏକା ଖାଇବେନି, ଅନ୍ୟକୁ ମଧ୍ୟ ଖୁଆଇବେ। ଗୋଟେ କୌଣସି ସମସ୍ୟା ଭିତରେ ଥିଲେ, ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ ବା ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ଥିଲା, ସେ କଷ୍ଟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କୌଣସି ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ନୂଆ ସମ୍ପର୍କ କିଛି ଗଢ଼ିପାରେ, ନୂତନ ବନ୍ଧୁ କିଛି ଆସିପାରନ୍ତି। ଜଣେ ନୁହେଁ, ଏମିତି ଯଦି ଆପଣଙ୍କ ପବ୍ଲିକ ଫିଲ୍ଡରେ ଅଛନ୍ତି, ଆଜି ବହୁତ ଲୋକଙ୍କ ପୁରା ଅପରିଚିତ ବ୍ୟକ୍ତି ଆସିବେ ଆପଣଙ୍କର ଲାଇଫରେ, ଯିଏକି ବହୁତ ଭଲ ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କୁ ପ୍ରଶଂସା ମିଳିବ। କୌଣସି ଜାଗାରେ ଆପଣ ଯାଇଛନ୍ତି, କୌଣସି ପ୍ରବଚନ ଦେଉଛନ୍ତି ବା ଆପଣ କୌଣସି ଜାଗାରେ ସଭା ସମିତିକୁ ଆପଣ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରସିଦ୍ଧି ସବୁ କିଛି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆବଶ୍ୟକ ଥିବା ପିଲାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ସ୍ଥାନର ଜାଗାର ପରିବର୍ତ୍ତନର ଯୋଗ ରହିଛି। ଆପଣ କୌଣସି ଜାଗାକୁ ଯିବାକୁ ଚାହୁଁଥିଲେ, ଇଚ୍ଛା ନଥିଲେ ବି ଆଜି ଆପଣଙ୍କୁ ଯିବାକୁ ବାଧ୍ୟ କରାଯିବ। ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ଯେତେବେଳେ ଆପଣ କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ତ ଶୁଭ ରହିବ, କିନ୍ତୁ ଆପଣଙ୍କ ମନ ଭିତରେ ଯାତ୍ରାକୁ ନେଇ କିଛି ଅଶାନ୍ତି ମନ ଭିତରେ ଆସିବ, କିଛି ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କ ଭିତରେ ଆସିବ। କିନ୍ତୁ ମା ଏବଂ ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଆଜି ବହୁତ ସୁନ୍ଦର ସମୟ କଟିବ। ଯେଉଁମାନଙ୍କର ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲେ, ସେମାନଙ୍କୁ କିଛି ନୂଆ ଖୁସି ସେମାନଙ୍କ ପାଖକୁ ଆସିବ ବା ସେହି କାର୍ଯ୍ୟ ସମ୍ବନ୍ଧୀୟ କିଛି ଅର୍ଥ ବା ପୁଣି ଗୋଟେ ନୂଆ କାର୍ଯ୍ୟ ସେମାନଙ୍କ ପାଖକୁ ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରମୋସନର ଯୋଗ ରହିଛି ବା ଯେଉଁମାନେ ସରକାରୀ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଖୁସି ରହିବେ, ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। କୌଣସି ଯଦି ଆପଣ ଏୟାରଲାଇନ୍ସରେ ଅଛନ୍ତି ବା ଆପଣ ଡିଫେନ୍ସରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଖୁସି ଖବର ତ ନିହାତି ଭାବରେ ଅଛି। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ସେମାନଙ୍କୁ ଘରଠୁ ଖୁସି ମିଳିବ, ପାରିବାରିକ ଭଲ ପାଇବା, ଖୁସି। ଅନେକ ଦିନ ହେଲା ସେମାନଙ୍କର ପରିବାର ସହିତ ଯଦି ସାକ୍ଷାତ ନ ହେଇଥିଲା, ଏମିତି କିଛି ପରିବାରରୁ ସେମାନଙ୍କ ପାଖକୁ ଖୁସି ଫେରିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 68% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଏକା ତ ଏମିତି ରହିପାରନ୍ତିନି, ସବୁବେଳେ ଆପଣଙ୍କୁ କେହି ନା କେହି ସାଥୀ ଦରକାର। ଆଜି ଭାଇ ଭଉଣୀ, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ଏଇମାନଙ୍କ ସହିତ ଆଜି ଗପସପ କରିବେ, ସମୟ କଟିବ ବହୁତ। ପାଖକୁ ନ ଯାଇପାରିଲେ ବି ଆଜି ଫୋନ୍ ଦ୍ୱାରା ଆଜି ବହୁତ ସମୟ କଥା ହେବେ, ବହୁତ ସମୟ ଆପଣଙ୍କର ଫୋନ୍ରେ ହିଁ କଟିବ ଗପସପରେ। କୌଣସି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଜି ଫୋନ୍ ଦ୍ୱାରା ହିଁ ଠିକ୍ କରିନେବେ, ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଶୁଭ ରହିଛି। ଆଜି କୌଣସି ଷ୍ଟେପ୍ ନେଇପାରନ୍ତି, ରିସ୍କ ଷ୍ଟେପ୍ ନେଇପାରନ୍ତି, କୌଣସି ଅସୁବିଧା ନାହିଁ। ଆଜି ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସପକ୍ଷରେ ଆସିବ, ସମୟ ଆପଣଙ୍କ ସହିତ ଅଛି। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ, କିନ୍ତୁ ପାଖ ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ମହିଳାମାନେ ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ, ଏପଟ ସେପଟ ହେବେ, ଘର କାର୍ଯ୍ୟ କରିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ହାତରୁ ପଡ଼ିବା କିଛି ଜିନିଷ କିଛି ଭାଙ୍ଗି ଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକ ଜିନିଷକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 61% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ବହୁତ ସୁନ୍ଦର ଭାବରେ ପ୍ରତ୍ୟେକଟି ଜିନିଷକୁ ହ୍ୟାଣ୍ଡେଲ୍ କରିନେବେ। ଯଦି କଥା କହୁଥିଲେ, ଆପଣଙ୍କର କଥା ଦ୍ୱାରା ଆପଣଙ୍କ ପାଖକୁ ଅର୍ଥ ଆସୁଥିଲା, କୌଣସି ବିବାଦ ଥିଲା, କିନ୍ତୁ ଆପଣଙ୍କର କଥା ଦ୍ୱାରା ଆପଣଙ୍କର ବାଣୀ ଏମିତି ଭାବରେ ରହିବ ଯଦ୍ୱାରା କି ସେ ବିବାଦ ତୁଟିଯିବ, ଆପଣଙ୍କ ପାଖକୁ ଅର୍ଥ ଆସିବ। ଆଜି ଅର୍ଥ ଇନକମ୍ରେ କେମିତି ଭାବରେ ଅର୍ଥ ଆସିବ, ଆପଣ କେମିତି ଭାବରେ ବ୍ୟାଙ୍କ ବାଲାନ୍ସକୁ ଆହୁରି ଆଗକୁ ବଢ଼େଇବେ, କେଉଁଠି ଇନଭେଷ୍ଟ କରିବେ, ବ୍ୟାଙ୍କ ଯିବେ, ଏସବୁ ଆପଣଙ୍କର ଭିତରେ ଆଜି ଚାଲିବ, ମନ ଭିତରେ ଏସବୁ ଚିନ୍ତା ଚାଲିବ ଆଉ କରିବେ ମଧ୍ୟ ସେ କାର୍ଯ୍ୟକୁ। କାହା ଉପରେ ଆଜି ଆପଣଙ୍କର ପରିବାର ଭିତରେ କାହାକୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି, କାହାକୁ ଗୋଟେ ସନ୍ଦେହ କରିବେ, ତାକୁ ନେଇ ସାମାନ୍ୟ ହାଲକା ଫୁଲକା କିଛି ଅଶାନ୍ତି ଦେଖା ଦେଇପାରେ। ଯେଉଁମାନେ ପଟ୍ଟଚିତ୍ର କରୁଥିଲେ, କଳା କ୍ଷେତ୍ରରେ ଥିଲେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଚନ୍ଦ୍ରମାଙ୍କର ଯେଉଁ ଆଲୋକରେ ଆପଣ କିଛି ସମୟ ବସିବେ ରାତ୍ର ସମୟରେ, ବହୁତ ଆପଣଙ୍କ ପାଇଁ ଉର୍ଜା ମିଳିବ, ବହୁତ ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ, ବିଚଳିତ ରହିବେ, ମନ ଏପଟ ସେପଟ ରହିବ। ଆପଣଙ୍କର କୌଣସି ପରିବାର ଭିତରେ କୌଣସି ଖର୍ଚ୍ଚ ହେଇପାରେ, ମାନେ ସ୍ୱାସ୍ଥ୍ୟକୁ ନେଇ ହେଇପାରେ ବା କିଛି କୌଣସି ଜାଗାରେ ଆପଣ କିଛି କୌଣସି ଦାୟିତ୍ୱ ତୁଲେଇବେ, କିଛି ଏମିତି ଗୋଟେ ହେଇପାରେ ଯେଉଁଦ୍ୱାରା କି ଆପଣଙ୍କର କିଛି ଖର୍ଚ୍ଚ ଆଜି ପାରିବାରିକ ପରିବାର ଭିତରେ, ସମ୍ପର୍କୀୟଙ୍କ ଭିତରେ ଆଜି ଅର୍ଥ ଖର୍ଚ୍ଚ ହେବ। ଆଜି ଟିକେ ଏପଟ ସେପଟ ରହିବେ, ପାରିବାରିକ ସ୍ଥିତି ଟିକେ ବିଗିଡ଼ି ଯାଇପାରେ। ପତି ପତ୍ନୀ ଭିତରେ ମତଭେଦ, ମତାନ୍ତର ଏସବୁ କିଛି ଦେଖା ଦେଇପାରେ। କୌଣସି ଧର୍ମସ୍ଥାନ ସହିତ ଆପଣ ସେକେଣ୍ଡ ହାଫ୍ରେ ଯୋଡ଼ି ହେଇଯିବେ। ଧର୍ମସ୍ଥାନକୁ ଯିବା, ଧର୍ମସ୍ଥାନରେ ଆପଣଙ୍କର ପୂଜା ପାଠ ଆଧ୍ୟାତ୍ମିକ ସେକେଣ୍ଡ ହାଫ୍ରେ ରହିବ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ନେବାଟା ଠିକ୍ ରହିବ। କୌଣସି ଜିନିଷ ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। କେହି ଆପଣଙ୍କୁ ଆଜି ବିବାଦ ଘେରକୁ ନେଇପାରନ୍ତି। କୌଣସି କାର୍ଯ୍ୟ କରୁଛନ୍ତି ଆଜି ଠିକ୍ ଭାବରେ ଦାୟିତ୍ୱ ନେଇକି କରନ୍ତୁ, ନହେଲେ କିଛି ସମସ୍ୟା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ପାଖକୁ ଅର୍ଥ ନିହାତି ଭାବରେ ଆସିବ। ଖାଲି ଅର୍ଥ ଆସିବ ତାହା ନୁହେଁ, ଉପହାର ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ନାଁରେ ଯେମିତି ବହୁତ ଲୋକଲୋଚନରେ ଆଜି ଆପଣଙ୍କ ନାଁଟି ଚର୍ଚ୍ଚା ହେବ, ପବ୍ଲିକକୁ ଆସିଯିବେ। ଏମିତି କିଛି କାର୍ଯ୍ୟ ଆପଣଙ୍କର କରିବେ ଯଦ୍ୱାରା କି ଲୋକ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଏଭଳି କିଛି ଦିନ ଆପଣଙ୍କ ପାଇଁ ଅଛି। ଉପହାର ରୂପରେ କିଛି ବସ୍ତ୍ର ବା ଜୁଏଲାରୀ ଆପଣଙ୍କୁ ଏସବୁ କିଛି ମିଳିପାରେ। ଖୁସି ରହିବେ। ଲୋକ ସମ୍ପର୍କ ବଢ଼ିବା ସହିତ ଆପଣ ଯଦି କୌଣସି ଲେଖାଲେଖି କରୁଥିଲେ, ଗଳ୍ପ, କବିତା ଏସବୁ କିଛି ଲେଖାଲେଖି କରୁଥିଲେ, ଏଥିରେ ମଧ୍ୟ ଆପଣ ଖାଲି ଲାଭବାନ ରହିବେ ନୁହେଁ, ବିଶେଷ ଭାବରେ ଆଜି ଆପଣଙ୍କୁ ସମ୍ମାନ, ପ୍ରତିଷ୍ଠା, ଆପଣଙ୍କର ଏସବୁ ଜିନିଷ ଆପଣଙ୍କୁ ଅପେକ୍ଷା କରିକି ରହିଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ପ୍ରସାଧନ ସାମଗ୍ରୀ କିଛି କୌଣସି ଆବଶ୍ୟକ ଥିବା ନାରୀକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ। ସ୍ଥିର ଭାବରେ ଆଜି ଯେଉଁ କାର୍ଯ୍ୟ କରିବେ ଏହା ଗୋଟେ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯିବ। ଆଜି ଯଦି କିଛି କାର୍ଯ୍ୟ କରୁଛନ୍ତି ସେକେଣ୍ଡ ହାଫରେ ଆପଣଙ୍କର କୌଣସି ନୂଆ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। ନୂଆ କାର୍ଯ୍ୟ ଆଜି ଯଦି ଆପଣ କରିବେ ତାହା ବି ବହୁତ ଭଲ ରହିବ, କିନ୍ତୁ ଆପଣଙ୍କୁ କିଛି ଗୋଟେ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। କର୍ମକୁ ନେଇ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ନିଜର ଯେଉଁ ଜାଗାରେ ଚାହୁଁଥିଲେ ଆପଣ ଏଇଠି କର୍ମ କରିବା ପାଇଁ, ଏଇ ଜାଗା ଛାଡ଼ିକି ଆପଣ କୁଆଡ଼େ ଯିବେନି ବା ଏଇ ଜାଗା ସହିତ ଆପଣ ଯୋଡ଼ି ହେଇକି ରହିବେ ଆପଣଙ୍କର କର୍ମସ୍ଥାନରେ, ସେଇ ଜାଗା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପଦପଦବୀ ବା ସରକାରୀ କର୍ମ ମିଳିବା ଏସବୁ କିଛି ଅପେକ୍ଷା କରିକି ରହିଛି। କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି ଆପଣଙ୍କର ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ, ବହୁତ ଭଲ ଦିନ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏଥିରୁ ଆପଣ ବାହାରି ଆସିବେ। ଆପଣଙ୍କର ଅର୍ଥର ସମସ୍ୟା ଥିଲା, ଆପଣଙ୍କୁ କିଛି ଅର୍ଥ ମିଳିଯିବ। କୌଣସି କ୍ଷେତ୍ରରେ ଆପଣଙ୍କର ମାନସିକ କଷ୍ଟ ଭିତରେ ଥିଲେ, ଆପଣଙ୍କୁ କୌଣସି ଭାବରେ କିଛି ଟର୍ଚର କରାଯାଉଥିଲା, ମେଣ୍ଟାଲି, ଫିଜିକାଲି, ଫିନାନ୍ସିଆଲି, କିଛି ବି କିଛି ଗୋଟେ ଏମିତି ପ୍ରକୃତିର ଏମିତି କିଛି ଦାନ ଆପଣଙ୍କୁ ମିଳିବ, ଯେଉଁଦ୍ୱାରା କି ଆଜି ଆପଣ ସେ ସବୁଥିରୁ ବାହାରି ଆସିବେ। ବହୁତ ନିଜକୁ ଫ୍ରି ମନେ କରିବେ, ରିଲାକ୍ସ ହେଇଯିବେ ପୁରା ସମ୍ପୂର୍ଣ୍ଣ ଭାବରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଗୁରୁଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ରହିଛି। ପୂଜା ପାଠ, ଆଧ୍ୟାତ୍ମିକ ଦିଗ ଏସବୁଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। କୌଣସି ଧର୍ମ କାର୍ଯ୍ୟ ସହିତ ଆପଣ ଯୋଡ଼ି ହେଇଯିବେ, ଧାର୍ମିକ ଅନୁଷ୍ଠାନ ସହିତ ମଧ୍ୟ ଯୋଡ଼ି ହେଇ ରହିବେ। ଆପଣଙ୍କୁ କେହି ଆଜି ପ୍ରଶଂସା କରିବେ। ଯଦି ଆପଣ କୌଣସି ଜାଗାରେ କୌଣସି ପ୍ରବଚନ ଦିଅନ୍ତି, ଆପଣଙ୍କୁ ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ନାମ ଅଛି, ଆପଣ ବହୁତ ଭଲ ପୂଜା କରନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ ହେବେ, ସମ୍ମାନ ମିଳିବ, ଆପଣଙ୍କୁ ପ୍ରଶଂସା ମିଳିବ। ବହୁତ ଭଲ ଦିନ ଆପଣଙ୍କ ପାଇଁ। ବିଦେଶରୁ, ବାହାରୁ, ବାହାର ରାଜ୍ୟରୁ, ବିଦେଶରୁ ଆପଣଙ୍କୁ ସମ୍ମାନିତ କେହି କରିପାରନ୍ତି, ଯେମିତି ଆପଣ ଯଦି ଆପଣ କୌଣସି ପଦପଦବୀରେ ଥିଲେ। ବହୁତ ଭଲ ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଘରୁ ବାହାରିବା ସମୟରେ ମିଠା ଦହି ଖାଇ ଯାତ୍ରା କରନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଆଜି ମନ ଭିତରେ ଆପଣଙ୍କର କିଛି ଉଦ୍ଭଟ ଚିନ୍ତା ଲାଗି ରହିବ, ବିଚଳିତ ହେଇଯିବେ। କେହି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଆଜି ଆପଣଙ୍କୁ ଯାହାକୁ ବହୁତ ଭଲ ପାଆନ୍ତି, କେବେ ତାଙ୍କୁ ଆଖି ବୁଜିକି ଆଜି ବିଶ୍ୱାସ କରନ୍ତୁ ନାହିଁ। ଲଭ୍ ଲାଇଫ୍ର କଥା କହୁଛି। ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କୁ ଅସମ୍ମାନିତ କରାଯାଇପାରେ, ଆପଣଙ୍କୁ କେହି ହଇରାଣ କରିପାରନ୍ତି। ଯାତ୍ରା, ଅପରିଚିତ ବ୍ୟକ୍ତିଙ୍କ ବାହନରେ ବସି ଆଜି କୁଆଡ଼େ ବି ଯାତ୍ରା କରନ୍ତୁ ନାହିଁ। ଟ୍ୟାକ୍ସ ସମ୍ବନ୍ଧରେ କିଛି କଷ୍ଟ ରହିଛି। ଅର୍ଥ ସମସ୍ୟା କିଛି ଦେଖାଦେବ, କିଛି ବିବାଦୀୟ ପରିସ୍ଥିତି ସାମ୍ନାକୁ ଆସିପାରେ। ପାରିବାରିକ ସ୍ଥିତି ଟିକେ ଏପଟ ସେପଟ ହେଇଯିବ। ଥଣ୍ଡା ଜନିତ ସମସ୍ୟା ବା ଆପଣଙ୍କର ଯଦି ହୃଦୟରେ କିଛି ଆଗରୁ ସମସ୍ୟା ଥିଲା, ମାନେ ହାର୍ଟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ହୁଏତ ଏ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। କିଛି କଷ୍ଟ ରହିଛି, ଧ୍ୟାନ ଦେବେ ନିଜ ଶରୀର ପ୍ରତି ଏବଂ ଆଜି କାହା ସହିତ କୌଣସି ପ୍ରକାରର ବିବାଦୀୟ ମନ୍ତବ୍ୟ କାହାକୁ ଦିଅନ୍ତୁ ନାହିଁ। ଅର୍ଥକୁ ଠିକ୍ ଭାବରେ ରଖନ୍ତୁ, କଣ୍ଟ୍ରୋଲରେ ନିଜର ମନକୁ ନିଜ କଣ୍ଟ୍ରୋଲ ଭିତରେ ଆଜି ରଖନ୍ତୁ। କାହା ଉପରେ ରାଗନ୍ତୁ ନାହିଁ ବା କୌଣସି ଖାଦ୍ୟରେ ଆପଣ ଯଦି ଆପଣ ମହିଳା ଅଛନ୍ତି, ଘରର ଖାଦ୍ୟକୁ ଆଜି ଠିକ୍ ଭାବରେ ବାଣ୍ଟିକି ଦିଅନ୍ତୁ, ନହେଲେ ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 28% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମାଙ୍କର ସେବା କରନ୍ତୁ, ମାଙ୍କୁ ଘଷି ଦିଅନ୍ତୁ, କିଛି ଖାଦ୍ୟ ବନେଇକି ମାଙ୍କୁ ଦିଅନ୍ତୁ, ବିଶେଷ ଭାବରେ ମାଙ୍କ ପାଇଁ କିଛି ସେବା କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ।
ମକର ରାଶି, ଆଜି ଖୁସି ଆସିବ। ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ ବହୁତ ଖୁସି ଆସିବ। ବହୁତ କିଛି ସମସ୍ୟା ଥିଲା, କିଛି ଝଡ଼ ଲାଗି ରହିଥିଲା, ଏ ଝଡ଼ କୁଆଡ଼େ ବି ଉଭେଇଯିବ। କିଛି ବିବାହ ପ୍ରସ୍ତାବ ପସନ୍ଦର ଆସିପାରେ। ଆପଣଙ୍କର ପସନ୍ଦର ବ୍ୟକ୍ତିକୁ ବିବାହ ପାଇଁ ଯଦି ଆଗରୁ କିଛି ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ବିଜନେସ୍ ଥିଲା, ମେଡ଼ିସିନର ବିଜନେସ୍ ଥିଲା, ଡେୟାରୀ ଫାର୍ମର ବିଜନେସ୍ ଥିଲା, ଏଥିରେ ଆପଣ ଆଜି ବହୁତ ଲାଭବାନ ରହିବେ। ପିଲାମାନଙ୍କର ପାଠ ପଢ଼ିବାରେ ଆଦୌ ମନ ଲାଗିବ ନାହିଁ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କିଛି ଗୋଟେ ଆଶା ମଉଳି ଯିବାର ସମ୍ଭାବନା ରହିଛି। କେହି ଆଜି ଆପଣଙ୍କୁ କିଛି ବ୍ଲେମ୍ କରିପାରନ୍ତି। ଯଦି କିଛି ନୀତି ନିୟମ ଭିତରେ ବାହାରି ଯାଇଥିଲେ, ଆପଣଙ୍କ ଉପରେ କେହି କିଛି ଦାଗ ଲଗେଇ ପାରନ୍ତି, ଆପଣଙ୍କୁ କିଏ ସମାଲୋଚନା କରିପାରନ୍ତି, ଆପଣଙ୍କର ବସ୍ ଆପଣଙ୍କ ଉପରେ ରାଗି ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 7, 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଘର ଭିତରେ ଆପଣଙ୍କୁ କେହି ଅଶାନ୍ତି କରିଦେବେ, ଚିଡ଼ଚିଡ଼ା ମନୋଭାବ ରହିବ, ଭୁଲ ବୁଝାମଣା କିଛି ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। କିନ୍ତୁ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିକି, ହଇରାଣ ତ କରିନେବେ, କିନ୍ତୁ ଜିତି ପାରିବେନି, ଧରା ପଡ଼ିଯିବେ, କିନ୍ତୁ ଆପଣଙ୍କୁ ହଇରାଣ କିନ୍ତୁ କରିବେ। ଶତ୍ରୁକୁ ତ କମଜୋର ଭାବିବା କଥା ନୁହେଁ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ହେବ, ଥଣ୍ଡା ଜନିତ କିଛି ସମସ୍ୟା ଦେଖା ଦେଇପାରେ, କିଛି ଲିଗାଲ ସମସ୍ୟା ଦେଖା ଦେଇପାରେ। କାହାର କଥାରେ ଆସି ଅନ୍ୟ କାହା ସହିତ କିଛି କୌଣସି ପ୍ରକାର ଆଲୋଚନା କରନ୍ତୁ ନାହିଁ। କାହାର କଥା, ଗୁପ୍ତ ତଥ୍ୟକୁ ନିଜ ଭିତରେ ରଖନ୍ତୁ। କୌଣସି ଅସାମାଜିକ ଲୋକଙ୍କ ଯଦି ଜାଣିଛନ୍ତି କାହାର ସହିତ କିଛି ବିବାଦ ଅଛି, ଆପଣ ସେଇ ଲୋକମାନଙ୍କ ସହିତ ଆଜି ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କ ପାଖକୁ ବହୁତ ଖୁସି ଫେରିବ। ଗୋଟେ ପରେ ଗୋଟେ ଖୁସିକୁ ଆପଣ ଠିକ୍ ଭାବରେ ସାଇତିକି ରଖିପାରିବେନି, ଖୁସି ଗୁଡ଼ା ସବୁ ଏପଟ ସେପଟ ହେଇଯିବ, ଏତେ ଭଲ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ କିଛି ସନ୍ତାନମାନଙ୍କୁ ନେଇ କିଛି କଥା ଏପଟ ସେପଟ ହେଇପାରେ, ଯେଉଁଟାକି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ତ ବହୁତ ଖୁସି ରହିବେ, ସେକେଣ୍ଡ ହାଫ୍ରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ ସନ୍ତାନମାନଙ୍କ ପାଇଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯଦି ଆପଣଙ୍କର ପେଟରେ ଲିଭର ବା କିଡ଼ନୀର କିଛି ସମସ୍ୟା ଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।